ଆଜି ଆମ ଲଞ୍ଚରେ ଅଛି ବହୁତ କିଛି ସ୍ପେଶାଲ ମେନୁ। ସେଟା କ'ଣ ଅଛି କହିଲୁ? ଏଇଟା ଆସିଲା ମୁଢ଼ି ଘାଣ୍ଟ। ଆଗତରା ମୁଢ଼ି ଘାଣ୍ଟ କହିଦେଲି।
ଏଇଟା ମୁଢ଼ି ଘାଣ୍ଟ।
ଏଥିରେ ଚିଙ୍ଗୁଡ଼ି, ମାଛ ମୁଣ୍ଡ, ମାଛ ପଡ଼ିକି ହେଇଛି, ଯେମିତି ମାନେ ଘାଣ୍ଟ ହୁଏ।
ପରିବା
ଆଉ ଏଇଟା ହେଲା ଏଇଟା କ'ଣ ମାଛ ଏଇଟା?
ଫିଶ୍ ଫ୍ରାଏ। ଏଇଟା ହଉଛି ଲୁଣି ମାଛଟା।
ଲୁଣି ମାଛ। ଏଇଟା ହେଲା ସଜନା ଶାଗ, ଯୋଉଟାକି ଖାଇବା ବହୁତ ହି
ବାଇଗଣ, ଏଇ ଯୋଉ ବାଇଗଣ, ଆଳୁ ଆଉ କଖାରୁ ପଡିଛି ଏଥିରେ।
ଆଉ ଏଇଟା ହେଲା ଗୋଟେ ମିକ୍ସ ମାନେ ପନିର, ଫୁଲକୋବି,
ମିକ୍ସଡ ଭେଜ୍, ପୋଟଳ, କ୍ୟାପସିକମ୍, ମଟର। ୱାଓ, ଟେଷ୍ଟି ବି ବହୁତ।
ସାଙ୍ଗରେ ଭାତ ଟିକେ। ଆଉ ଆସୁଛି ଅଲଗା ଆଇଟମ୍ ଅଛି, ଚିକେନ୍ ଅଛି, ସେଟା ବି ଆପଣଙ୍କୁ ଦେଖୁଛି। ଏଇଟା ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେଉଛୁ, ବହୁତ ଭୋକ ହେଲାନି। ପାଖାପାଖି ଟାଇମ୍ ହେଇଗଲାନି କେତେଟା? 2:30।
ବାଜିବା ବି 15 ମିନିଟ୍ ଅଛି, ଆମେ ଏବେ ଖାଉଛୁ।
ତ ଏବେ ଆସିଗଲା ଚିକେନ୍, ଆସିଗଲା, ଏକାଥରେ ପଳେଇ ଆସିଲାନି। ତ ଏଇଟା ହେଲା ଚିକେନ୍ ଆଇଟମ୍।
ସେଠୁ ଲଙ୍କା ଖାଲି ଆଣିବି।
ଏଥିରେ ଟିକେ ଲଙ୍କା ଦଳିଦେଲେ ଆଉ ଟିକେ ଭଲ ହେବ। ତ ଦେଖ ରାଗ କେତେ ହେଇଛି, କ'ଣ ହେଇଛି। ତ ଆଜି ହେଲା ଆମେ ବହୁତ ଦିନ ପରେ ଖାଉଛୁ। କାହିଁକି ଖାଉଛୁ।
ପରେ ଏକା ସାଙ୍ଗରେ ବସିକି
ତ ଆମ ଘରେ ବି ବହୁତ ଦିନ ପରେ ହେଇଛି, ମାନେ କାଲି ହେଇଥିଲା ରାତିରେ, କାହିଁକିନା କାଲି ଆମର ଆକ୍ଚୁଆଲି ଘରେ ଗୋଟେ ମୂର୍ତ୍ତିକା ଚାଲିଥିଲା, ତ ହାରାହାରି 11 ଦିନ ପୁରା ବନ୍ଦ। ତ ଖାଇବା ଷ୍ଟାର୍ଟ କରିଦେ, ଆଉ ତୁ କହ କେମିତି ଲାଗୁଛି ଆମ ଘରର ସବୁ ଆଇଟମ୍।
ବହୁତ ବଢ଼ିଆ। ତମ ଘରେ ତ ସେମିତିରେ ବହୁତ ବଢ଼ିଆ ଆଇଟମ୍ ହୁଏ, ମୋତେ ବହୁତ ଭଲ ଲାଗେ ଖାଇବାକୁ। ତ ମୁଁ ଆଉ କଣ୍ଟ୍ରୋଲ କରିପାରୁନି, ମୁଁ ରହୁଛି, ଏବେ ଖାଉଛି।
ମୁଢ଼ି ଘାଣ୍ଟଟା ଟିକେ ନେ। ଏଟା ତ ବହୁତ ଟେଷ୍ଟ ଲାଗେ। ମୋତେ ତ ଘାଣ୍ଟ ବହୁତ ଭଲ ଲାଗେ।
ମାଛଟା ନେଇନେବି।
ପୁରା ୟମି ଲାଗୁଛି।
ସେଟା ମାଛଟା, ଏଟା ପୁରା ମାଛଟା ଅଛି, ଦେଇଦେବ।
ଆଜି ପୁରା ହେଭି। ହଁ। ଆଜି ପୁରା ହେଭି ଲଞ୍ଚ ୟୁଜ୍।
ଦେବ ଲଙ୍କା?
ପୁରା ଇଣ୍ଡିଆନ ମାନେ ଆକ୍ଚୁଆଲି ଯେମିତି ଲଞ୍ଚ କରନ୍ତି, ସେଟା ଆକ୍ଚୁଆଲି ଆମର ଆଜି ହେଇଛି। ଏ ଅଲଗା ଦିନ ବି ହୁଏ, ବଟ୍
ୟମି।
ସବୁ ଭଲ ଲାଗୁଛି ତ?
ସବୁ ବହୁତ ଟେଷ୍ଟ।
ତ ଆଗକୁ ବ୍ଲଗରେ ଅଛି ଆହୁରି ବହୁତ କିଛି।
ଇଭିନିଂରେ ଗୋଟେ ପ୍ଲାନ୍ ଅଛି, ଆମେ ସେଠିକି ଯିବା। ଆଉ କୋଉଠିକି ଯାଉଛି କ'ଣ ନାହିଁ, ସେଠି ଆପଣ ବ୍ଲଗରେ ଦେଖିପାରିବେ।
ତ ଚାଲନ୍ତୁ ଏବେ
ଖାଉଛୁ।
ସୋ ଏଇଠି ଆମେ ଟିକେ ବାହାରକୁ ଆସିଥିଲୁ। ଏଇଟା ଗୋଟେ ବଢ଼ିଆ ସଜା ହେଇଛି ଖ୍ରୀଷ୍ଟମାସ ପାଇଁ। ନୂଆ ବର୍ଷ, ଖ୍ରୀଷ୍ଟମାସ ଦୁଇଟା ଯାକ ଆସୁଛି। ତ ଏଇଠି ଆମେ ନିଜକୁ ସାନିଟାଇଜ୍ କରିକି ଏଣ୍ଟ୍ରି ମାରୁଥିଲୁ। ଦେଖିବା ତାପରେ ଆଗକୁ କ'ଣ କ'ଣ ଅଛି, ଆପଣମାନେ ତ ଦେଖିପାରିବେ।
ଆମେ ଆସିକି ପହଞ୍ଚିଯାଇଛୁ ଏବେ ବରେନା ରେଷ୍ଟୁରାଣ୍ଟ। ଏଇଟା ଖ୍ରୀଷ୍ଟମାସ ପାଇଁ ସଜା ହେଇଛି।
ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି, ଆଉ ୟାର ଆମ୍ବିଏନ୍ସଟା ବହୁତ ଭଲ ଅଛି। ଉପରେ ଯାଇଲେ ଦେଖାଯିବ ଆଉ କ'ଣ କ'ଣ ଅଛି। Let's go, let's go, come. Let's go. ଉପରକୁ ଯିବା, ଉପରକୁ ଯିବା। ଉପରେ ଆହୁରି ଅଛି, ସିଡ଼ିରେ ଯିବା। ଯାଇପାରିବି ମାମା ଲାଇଟ୍ ଦେଖିଲୁ। କେତେ ବେଲୁନ ଦେଖିଲୁ।
ସୋ ଫାର୍ଷ୍ଟ ଯାଉ ଯାଉ ଆମେ ଯେଉଁଟା ଅର୍ଡ଼ର କରିଥିଲୁ, ସେଇଟା ହେଲା ସୁପ୍। ଷ୍ଟାର୍ଟରରେ ଆମେ ଫାର୍ଷ୍ଟ ସୁପ୍ଟା ହିଁ ଅର୍ଡ଼ର କରୁ ଯେଉଁଠିକି ଯାଉ, ବହୁତ ଭଲ ଲାଗେ। ବିଶେଷ କରି ମଞ୍ଚାଓ ସୁପ୍ ତ ମୋର ଫେଭରେଟ୍। ଆଉ ଦିଦିର ହେଉଛି ହଟ୍ ଆଣ୍ଡ ସାୱାର ତାକୁ ଭଲ ଲାଗେ, ବଟ୍ ମୋ ପାଇଁ ସେ ମଞ୍ଚାଓ ସୁପ୍ ବି ପିଇ ଦେଉଥିଲା। ଆଉ ବହୁତ ବଢ଼ିଆ ବି ଲାଗୁଥିଲା, ମାନେ ଥଣ୍ଡା ଦିନରେ ମଞ୍ଚାଓ ସୁପ୍ ବଢ଼ିଆ ଲାଗୁଥିଲା। ତ ଦେନ୍ ଆମେ ଅର୍ଡ଼ର କରିଥିଲୁ ବହୁତ କିଛି, ଆପଣମାନେ ଦେଖିବେ ଆଗକୁ ଆଗକୁ ଭିଡ଼ିଓରେ। ଏଠି ଦେଖନ୍ତୁ, ସେ ଝିଅକୁ ଆସିକି କହିଲୁନୁ ଯେ ଟିକେ ଖା ବୋଲି, ସେତିକି ନାହିଁ, ସେ ବେଲୁନ୍ ଗୁଡ଼ାକ ଧରିକି ଖାଲି ବୁଲୁଛନ୍ତି ଦୁଇ ଜଣ ଯାକ। ଆଉ ପୁରା ଜାଗାଟା ଫାଙ୍କା ପାଇଗଲା ବେଳକୁ ବହୁତ ଖୁସି, ମାନେ ଆମକୁ ଡର ଲାଗୁଥିଲା ପଡ଼ି ନ ଯାଆନ୍ତୁ। ତାପରେ ଏଇଟା ଦେଖନ୍ତୁ, ମୁଁ ଟିକେ ଆପଣମାନଙ୍କ ପାଇଁ ଏଇ ଜାଗାଟା ରେକର୍ଡ଼ କରିନେଇଛି, ତାକି ଆପଣ ଭିତରର ଇଣ୍ଟେରିୟରଟା ବି ଦେଖିପାରିବେ ଯଦି ଆପଣ ଚାହିଁବେ। ହଁ, ମୁଁ ତ ପୁରା ଇନ୍ସପେକ୍ସନ୍ କଲା ଭଳିଆ ବୁଲୁଛି, ସତେ କି ମାନେ ଫୁଡ଼୍ ଇନ୍ସପେକ୍ଟର ଯାଇଛି। ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଡିଶ୍ଟା ଆସିଗଲା। ଏଇଟା ହେଲା ତନ୍ଦୁରୀ ପ୍ରନ୍। ଏଇଟା ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଡ଼ ବଡ଼ ବିଗ୍ ସାଇଜ୍ର ପ୍ରନ୍ ଗୁଡ଼ା ଥିଲା।
ଆଉ ବହୁତ ୟମି ବି ଲାଗୁଥିଲା, ଏମିତି ନୁହେଁ କି ଭଲ ଲାଗୁନଥିଲା। ଆଉ ମୁଁ କହିବିନି କି ସବୁ ଗୁଡ଼ା ପ୍ଲାଟରରେ ଯାହା ବି ଥିଲା ସବୁ ଭଲ ଲାଗୁଥିଲା, ବଟ୍ ଏଇଟା ବି ବହୁତ ଭଲ ଲାଗୁଥିଲା। ମାନେ ପ୍ରନ୍ଟା ମୁଁ ତ ବହୁତ ଖୁସି ଏତେ ଦିନ ପରେ ପ୍ରନ୍ ପାଇକି। ମାନେ ଘରେ ଖାଏ ଚିଙ୍ଗୁଡ଼ି ତରକାରୀ, ବଟ୍ ଏମିତି ତନ୍ଦୁରୀ ପ୍ରନ୍ ଗୋଟେ ବହୁତ ଦିନ ପରେ ପାଇଲି, ଭଲ ଲାଗିଲା ଆଉ ବହୁତ ଭଲ ଲାଗୁଥିଲା। ସତ କଥା, ମୁଁ ତ ପୁରା ଫୁଡ଼୍ ଇନ୍ସପେକ୍ଟର ଗୁଡ଼ା ଯଦି ମାଷ୍ଟର ସେଫ୍ରେ ଯେମିତି ଖାଆନ୍ତି ସେମିତି ପୁରା ଦେଖୁଛି, ମାନେ ସେଇଟା ଦେଖି ଦେଖି ପୁରା ଇନ୍ସପାୟାର୍ଡ଼ ମୁଁ। ଏଇଠି ଆସିଗଲା ଦ ଷ୍ଟାର୍, ସେଟା ହେଲା ପମ୍ଫ୍ରେଟ୍। ପମ୍ଫ୍ରେଟ୍ଟା ବହୁତ ହି ୟମି ଥିଲା, ମାନେ ଅତିରିକ୍ତ ଭଜା ନୁହେଁ, ଅତିରିକ୍ତ ଯେ କଡ଼କଡ଼ କିନା ଭାଜି ଦିଅନ୍ତି ଅଲଗା ଜାଗାରେ ମୁଁ ଦେଖିଛି, ସେମିତି ନୁହେଁ। ପୁରା ଯେତିକି ଭଜା ହେବା କଥା ସେତିକି ଭଜା ହେଇଥିଲା ଆଉ ଟେଷ୍ଟଟା ବି କାଫି ଭଲ ଥିଲା। ଆଉ ଝିଅର ମୁହଁଟା ଦେଖନ୍ତୁ, ମାନେ ତାକୁ ପସନ୍ଦ ନୁହେଁ ଏଗୁଡ଼ା ସବୁ ଖାଇବା ପାଇଁ। ସେ ଖାଲି କହୁଛି ଥଣ୍ଡା ଜିନିଷ ଯାହା ଅଛି ଦିଅ, ମୁଁ ଖାଇଦେବି। ବଟ୍ ଥଣ୍ଡା ଜିନିଷ ଆମେ ସେମିତି କିଛି ମଗେଇ ନଥିଲୁ ଆଉ କିନ୍ତୁ ଏଇଟା ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଯଦି ସେଠିକି ଯାଉଛନ୍ତି ବାରାନିଆକୁ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ପମ୍ଫ୍ରେଟ୍ର ଏଇ ଡିଶ୍ଟାକୁ ଅର୍ଡ଼ର କରିବେ, ଦେଖିବେ ଆପଣମାନେ ସାଟିସ୍ଫାଇ ହେବେ ସିଓରଲି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଛି।
ଆପଣମାନେ ତ ଦେଖିଥିବେ ଛୋଟ ପିଲାକୁ ନେଇକି ସେଇଠି ଆହୁରି ଯାହା ବି ମୁଁ ରେକର୍ଡ଼ କରିନି, ଦୌଡ଼ା ଦୌଡ଼ି, ଗୋଟେ ଏତେ ବଡ଼ ସିଢ଼ି ଥିଲା, ସେ ସିଢ଼ିରେ ଖାଲି 50 ଥର ଯିବା ଆସିବା, ଏଗୁଡ଼ା ସବୁ କରି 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 ମୋର ପୁରା ହାଲିଆ ହେଇଗଲିଣି ମୁଁ। ସୋ ଏନିହାଉ, ଏବେ ବାଜିଗଲାଣି 10ଟା 15। ବ୍ଲଗ୍ ପକାଇ ପାରୁନି, ତା'ର ବହୁତ ଗୁଡ଼ା କାରଣ ଅଛି, ମୁଁ ବ୍ଲଗ୍ ପକାଇ ପାରୁନି। ଛାଡ଼ନ୍ତୁ, ମୁଁ ସେଟା ଆପଣଙ୍କ ସହିତ କେବେ ଅଲଗା ଦିନ ସେୟାର କରିବି। ତ ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥାଏ ତ ନିହାତି ଭାବରେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯଦି ଏମିତି ବ୍ଲଗ୍ ଆପଣଙ୍କୁ ଦେଖିବାକୁ ଆଗକୁ ଭଲ ଲାଗେ। ସୋ କିଛି ମାନେ ବାଧ୍ୟତାମୂଳକ ନାହିଁ, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ମୁଁ ବ୍ଲଗ୍ କିନ୍ତୁ ପକାଉଥିବି ଯେବେ ବି ମୋତେ ଟାଇମ୍ ହେବ ବା ମୁଁ ବ୍ଲଗ୍ ରେକର୍ଡ଼ କରିପାରିବି। ସୋ ଆଗକୁ ଆହୁରି ବହୁତ ନୂଆ ନୂଆ ବ୍ଲଗ୍ ମୁଁ ଭାବିକି ରଖିଛି ପକେଇବି ବୋଲି। ତ ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଦେଖିବେ। ରହିଲେ ଆଜି ପାଇଁ ନମସ୍କାର,